ସ୍କୁଲ ଶିକ୍ଷକଙ୍କ ଦାୟିତ୍ୱହୀନତା, ଅଳ୍ପକେ ବର୍ତ୍ତିଲା ତୃତୀୟ ଶ୍ରେଣୀ ଛାତ୍ରର ଜୀବନ। ଆଜି ଆମେ ଆପଣଙ୍କୁ ଦେଖାଇବୁ ସ୍କୁଲର ନଗ୍ନ ଚିତ୍ର। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଶିକ୍ଷାମଣ୍ଡଳ ଅଧୀନସ୍ଥ ନାରଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ନାରଦିଆ ସ୍କୁଲ। ଆଉ ସରକାରଙ୍କ ନିର୍ଦ୍ଦେଶରେ ଏହି ସ୍କୁଲ ଭିତରେ ପିଲାଙ୍କ ପାଇଁ ପାଣି ଟ୍ୟାପ୍ ଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା। କିନ୍ତୁ ଏଠି କୁନି କୁନି ପିଲାଙ୍କୁ ସ୍କୁଲ ଭିତରେ ନ ରଖି ବାହାରକୁ ଛାଡୁଛନ୍ତି ଶିକ୍ଷକ। ଆଉ ଟିକେ ଦେଖନ୍ତୁ ଏଇ ତୃତୀୟ ଶ୍ରେଣୀରେ ପଢୁଥିବା ଏଇ କୁନି ପିଲାଟିକୁ। ଏହି ପିଲାଟି ସ୍କୁଲ ସମୟରେ ପାଖରେ ଥିବା ପୋଖରୀକୁ ମାଛ ଧରିବାକୁ ଯାଇଥିଲା ଆଉ ଗୋଡ଼ ଖସି ପାଣିରେ ବୁଡ଼ି ଯାଇଥିଲା। ଆଉ ଗ୍ରାମବାସୀମାନେ ଏହି ପିଲାଟିକୁ ଉଦ୍ଧାର କରିଥିଲେ। ଆଉ ଆମେ ଏହି ପିଲାଟି କିପରି ଆସିଲା ପୋଖରୀ ନିକଟକୁ ବୋଲି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଆମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। କାରଣ ଏଠି ବାସ୍ତବ ଚିତ୍ର, ପିଲାଟି ପାଣିରେ ବୁଡ଼ି ଯାଇଥିଲା ଆଉ ତାର ଗ୍ରାମବାସୀମାନେ ଉଦ୍ଧାର କରି ଶିକ୍ଷକଙ୍କୁ ହସ୍ତାନ୍ତର କରିଥିଲେ। ଓ ସ୍କୁଲ କର୍ତ୍ତୃପକ୍ଷ ଏ ବାବଦରେ ପିଲାର ଅଭିଭାବକକୁ ମଧ୍ୟ ନ ଜଣାଇ ଘଟଣାଟିକୁ ଚାପି ଦେବାକୁ ଉଦ୍ୟମ କରିଥିଲେ। ଆଉ ପରିବାର ଲୋକମାନେ କୌଣସି ମତେ ଖବର ପାଇ ସ୍କୁଲ ନିକଟରେ ପହଞ୍ଚିଥିଲେ ଆଉ ଶିକ୍ଷକଙ୍କୁ ପଚାରିବାରୁ ଶିକ୍ଷକ ବିଭିନ୍ନ ଆଳ ଦେଖାଇଥିଲେ। କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ, ଏହି ଶିକ୍ଷକମାନେ ଆଜି ସ୍କୁଲ ସମୟରେ ପିଲାଙ୍କୁ ବାହାରକୁ ଛାଡ଼ିବା କେତେ ଦୂର ଠିକ୍? ଆଉ ଯଦି ଏହି ପିଲାର କୌଣସି କ୍ଷତି ହୋଇଥାନ୍ତା, ତେବେ ଶିକ୍ଷକମାନେ ପିଲାର ବାପା ମାଙ୍କୁ କି ପ୍ରକାର ଉତ୍ତର ଦେଇଥାନ୍ତେ? ଖବରଟି ଆମକୁ ପଠାଇଛନ୍ତି ଆମର ଜଗତସିଂହପୁର ପ୍ରତିନିଧି ସୁମନ୍ତ ଦାସ।
ଆଜ୍ଞା, ହଁ।
ନା।
ହଁ।
ନା କଣ?
ଆପଣଙ୍କ
ମୁଁ ଏଇ ସ୍କୁଲର ନା ଜାଣିବା କ'ଣ?
ନାଁ କ'ଣ ଆପଣଙ୍କର? ଆଜ୍ଞା, ଆପଣଙ୍କର ଗୋଟେ ଛୋଟ ପିଲା ପୋଖରୀରେ ବୁଡ଼ି ଯାଇଥିଲା ସ୍କୁଲ ସମୟରେ।
ବୁଡ଼ି ଯାଇନି, ଆମେ ତାକୁ ଉଦ୍ଧାର କରିଛୁ।
ହଁ, ତା ପରିବାରକୁ ଦେଇଥିଲେ, ଇନଫର୍ମେସନ ଦେଇଥିଲେ?
ପରିବାର ବା ଆସିକି ଆମେ ସମାଧାନ କରିଦେଇଛୁ।
ହଁ, କ'ଣ ସମାଧାନ କରୁଛନ୍ତି? ଗୋଟେ ପିଲା ପାଣିରେ ବୁଡ଼ିଯିବ, ଆମ ଜଗତସିଂହପୁର ଜିଲ୍ଲା ଆଉ ଆଜ୍ଞା, ନାଇଁ, ଆପଣ କୁହନ୍ତୁ, କେତେ ସମୟରେ ବୁଡ଼ି ଯାଇଥିଲା?
ବୁଡ଼ିନି।
ଆଉ ଆଉ ଆପଣ କହୁଛନ୍ତି ଉଦ୍ଧାର କରିଥିଲେ, ବୁଡ଼ିନି, ଆଉ ଉଦ୍ଧାର କଲେ?
ଗୋଡ଼ ଖସି ଗୋଡ଼ ଖସିଲା ଯେତେବେଳେ ମୁଁ ଉଦ୍ଧାର କଲି।
ଗୋଡ଼ ଖସି ଯାଇଥିଲା, କିନ୍ତୁ ତା ପରିବାର ଲୋକ କହୁଛନ୍ତି ଯେ ସେ ପିଲାଟି ପାଣିରେ ବୁଡ଼ି ଯାଇଥିଲା।
ଆମ ପାଖରେ ସେ ବୁଡ଼ିନି।
ଆପଣ କହୁଛନ୍ତି ବୁଡ଼ିନି?
ନା।
ଉଦ୍ଧାର କରିଥିବା ଲୋକ ଦେଖିଛନ୍ତି ଯେ ସେ କହୁଛନ୍ତି
ସିଏ କିଏ ଦେଖିଦବ, ସେ ପିଲା ନୁହଁ। ଆମ ପିଲାର ଗୋଡ଼ ଖସିଛି।
କ'ଣ ହେଇଥିଲା ତମ ପୁଅକୁ? କେତେ ବର୍ଷ ହେଲା ଏ ସ୍କୁଲକୁ ପଢ଼ଉଛ? 3 ବର୍ଷ ହେଲା। ପିଲା କେଉଁ କ୍ଲାସ୍ରେ ପଢ଼ୁଛି? ତୃତୀୟ ଶ୍ରେଣୀରେ। ଆଜି ଘଟଣା ସମ୍ପର୍କରେ ଆପଣ ଜାଣିଛନ୍ତି, ଅବଗତ ଅଛନ୍ତି? ଏପର୍ଯ୍ୟନ୍ତ କିଛି ଜାଣିନାହାନ୍ତି?
ଘରେ ଥିଲି, ମୋତେ ଆଉ ଏଇ ଅଙ୍ଗନବାଡ଼ି ଦିଦି ଯାଇ କହିଲେ ଯେ ହଁ, ଯେ ତମ ପୁଅ ବୁଡ଼ି ଯାଉଛି, ବୁଡ଼ି ଯାଇଥିଲା।
ବୁଡ଼ି ଯାଇଥିଲା। ଘରକୁ ବି ଖବର ଅନ୍ତ କିଛି ଦେଇନାହାନ୍ତି?
ମୁଁ ଆସି ସାର୍କୁ ପଚାରିଲା, ସାର୍ କହିଲେ, ମା, ତୁ କେମିତି ଜାଣିଲୁ? ମୁଁ କହିଲି, ଅଙ୍ଗନବାଡ଼ି ଦିଦି ମୋତେ କହିଲେ।
କେମିତି ପିଲା ପଢ଼ୁଥିଲା?
ପାଣିରେ ପଡ଼ିଥିଲା କ'ଣ, ମୁଁ ସେପଟୁ ସେ ଦୋକାନରେ ସେପଟରେ ଥିଲି। ସେଠୁ ଆସିଲା ଭିତରେ ଏଇଠି ସେ ପିଲା ପଡ଼ିଛି। ସେଠୁ ତାଙ୍କର ଗୋଟେ ସ୍କୁଲ ଛାତ୍ର ଜଣେ ସେ ତାକୁ ଉଦ୍ଧାର କରୁଛି।
କେତେ ବର୍ଷର ପିଲା ଉଦ୍ଧାର କରୁଛନ୍ତି?
ସିଏ ଏଇ ଛୋଟ ପିଲା, ଏଇ ଯୋଉ ଚତୁର୍ଥ ପଞ୍ଚମରେ ପଢ଼ୁଛି କ'ଣ ଗୋଟେ।
ସେ ପିଲାଟା ଅବସ୍ଥା କିପରି ଥିଲା?
ଏ ସେ ଥିଲା ଜୁଡ଼ୁ ବୁଡ଼ୁ ଓଦା, ପୁରା ବୁଡ଼ି ଯାଇଥିଲା।
ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଥିଲା?
ହଁ।